ପେଟ୍ରୋଲ ପମ୍ପରେ ନାହିଁ ପାର୍କିଂ ବ୍ୟବସ୍ଥା, ଗୁରୁତର ହେଉଛି ଟ୍ରାଫିକ ସମସ୍ୟା, ଯାହାକୁନେଇ ଜନଅସନ୍ତୋଷ ବଢ଼ିବାରେଲାଗିଛି। ତାଳଚେର ସହର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ତାଳଚେରବାସୀଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି। ବାରମ୍ବାର ଦୁର୍ଘଟଣାରେ ଜୀବନ ଯାଉଥିବା ବେଳେ ଏବେ ବିଭିନ୍ନ ପେଟ୍ରୋଲ ପମ୍ପ ସ୍ଥାନରେ ଟ୍ରାଫିକ ଜାମ୍ ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ଗୋଡ଼ିବନ୍ଧଠାରୁ ବଅଁରପାଳ ପର୍ଯ୍ୟନ୍ତ ଗାଡ଼ି ମୋଟର ଚଳାଚଳ ଗୁରୁତର ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଜାତୀୟ ରାଜପଥ ପାର୍ଶ୍ୱରେ ବେଆଇନ ଟ୍ରକ୍ ପାର୍କିଂ ସହ ରାସ୍ତା ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ପାଇଁ ଜାତୀୟ ରାଜପଥରେ ଯିବା ଆସିବା ବହୁ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି। ସ୍ଥାନୀୟ ପୋଲିସ ପ୍ରଶାସନ, ରାଜପଥ କର୍ତ୍ତୃପକ୍ଷ ଓ ପରିବହନ ବିଭାଗ ସଂସ୍ଥା ଏହି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉନଥିବାରୁ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାକୁ ଲାଗିଛି। ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଲାଗି ରହୁଛି, କାରଣ ରାଜପଥ ନିକଟରେ ପାର୍କିଂର ସୁବିଧା ନଥାଇ ଗଢ଼ି ଉଠିଛି ପେଟ୍ରୋଲ ପମ୍ପ। ନିୟମକୁ ଖାତିର ନ କରି ବେଫିକର ଭାବେ ଚାଲିଛି ବେପାର। ଏହି ଜାତୀୟ ରାଜପଥ ବାଟ ଦେଇ ପ୍ରତିଦିନ ଅସଂଖ୍ୟ ଗାଡ଼ି ମୋଟର ସାଙ୍ଗକୁ ଭାରୀ ଯାନ ଚଳାଚଳ କରୁଛି। ତେବେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ଜଗୁଥିଲେ ମଧ୍ୟ ଭିଡ଼ ସମ୍ଭାଳିବା ପକ୍ଷେ ସମ୍ଭବ ହେଉନାହିଁ। ଜାମ୍ ଅସମ୍ଭାଳ ହୋଇପଡ଼ୁଛି। ଜାତୀୟ ରାଜପଥ ଉପରେ ବସ୍, ଟ୍ରକ୍, କାର୍ ଘଣ୍ଟା ଘଣ୍ଟା ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିବାରୁ ଦୀର୍ଘ ସମୟ ଟ୍ରାଫିକ୍ ଜାମ୍ ଲାଗି ରହୁଛି, ଯାହାଫଳରେ ସାଧାରଣ ଲୋକଙ୍କଠାରୁ ଆମ୍ବୁଲାନ୍ସ, ସ୍କୁଲ ବସ୍ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ତାଳଚେର ଗୋଡ଼ିବନ୍ଧ ଛକଠାରୁ ବଅଁରପାଳ ଛକ ପର୍ଯ୍ୟନ୍ତ ରାସ୍ତାରେ ରହିଥିବା ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକ ନିଜ ନିଜର ପାର୍କିଂ ବ୍ୟବସ୍ଥା କରିନଥିବାରୁ ଜାତୀୟ ରାଜପଥରେ ଟ୍ରକ୍ଗୁଡ଼ିକ ବେଆଇନ ଭାବରେ ପାର୍କିଂ କରୁଛନ୍ତି, ଯାହାଫଳରେ ଥର୍ମାଲ ଛକଠାରୁ ବାଙ୍କଧାରା ପର୍ଯ୍ୟନ୍ତ ହଜାର ହଜାର କୋଇଲା ଓ ବାଉଁଶ ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଠିଆ ହୋଇ ରହୁଛନ୍ତି। ନା ହେଉଛି ସମ୍ପ୍ରସାରଣ, ନା ହେଉଛି ମରାମତି। ତାଳଚେର ଅଞ୍ଚଳରେ ଖଣି ଖାଦାନ ବଢ଼ିବା ସାଙ୍ଗକୁ ସେହି ଅନୁପାତରେ ବଢ଼ି ଚାଲିଛି ଗାଡ଼ି ମୋଟର। ଫଳରେ ଯାତ୍ରୀମାନଙ୍କ ଅବସ୍ଥା ଦ୍ୱିଗୁଣିତ ହେବା ସହିତ ଭୟଙ୍କର ଟ୍ରାଫିକ୍ ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଗୋଡ଼ିବନ୍ଧ ଛକଠାରୁ ଆରମ୍ଭ କରି ବଅଁରପାଳ ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥ ଉପରେ ହଜାର ହଜାର ସଂଖ୍ୟକ କୋଇଲା ଓ ବାଉଁଶ ବୋଝେଇ ଟ୍ରକ୍ ଠିଆ ହୋଇ ରହୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱ ସଂକୀର୍ଣ୍ଣ ହୋଇଥିବାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଚଳାଚଳ ଉପରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ବହୁ ସମୟରେ ବସ୍, ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଅଟକି ରହୁଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ ବଲହର ଛକରେ ମୁଖ୍ୟ ଜଙ୍କସନ ଅଞ୍ଚଳ ହୋଇଥିବାରୁ ନିକଟରେ ଥିବା ପେଟ୍ରୋଲ ପମ୍ପର ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଭାରୀ ଯାନ ଛିଡ଼ା ହେବା ଯୋଗୁଁ ସେଠି ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି, ଯାହାଦ୍ୱାରା ବଲହର ଛକଠାରୁ ବାଙ୍କାଧର ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଟ୍ରକ୍ଗୁଡ଼ିକ ଲମ୍ବା ଲାଇନ୍ ଲାଗି ରହୁଛି। ଗତବର୍ଷ ତାଳଚେର ତତ୍କାଳ ଉପଜିଲ୍ଲାପାଳ ଏବଂ ତାଳଚେର ପରିବହନ ଅଧିକାରୀ, ତାଳଚେର ପୋଲିସଙ୍କ ମିଳିତ ସହଯୋଗରେ ବେଆଇନ ଟ୍ରକ୍ ପାର୍କିଂ ଉପରେ ଚଢ଼ାଉ କରି ଜରିମାନା ଆଦାୟ କରାଯାଇଥିଲା, ଯାହାଫଳରେ ଜାତୀୟ ରାଜପଥର ପେଟ୍ରୋଲ ପମ୍ପ ପାଖରେ ଅଧିକାଂଶ ଟ୍ରକ୍ ପାର୍କିଂ କରିବାକୁ ଭୟ କରୁଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, dreams rider.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।